ଆଜି ଆମର ପ୍ରଥମ ରାଜ୍ୟ ପରିଷଦ ବୈଠକ ହୋଇଥିଲା। ଗତ କିଛି ଦିନ ତଳେ ଉତ୍କଳ ଯାଦବ ମହାସଭା ନିର୍ବାଚନ କରାଯାଇଥିଲା। ନିର୍ବାଚନରେ ଆମର ଡକ୍ଟର ଆଶୀର୍ବାଦ ବେହେରା ପୁନର୍ବାର ସଭାପତି କରାଗଲା ଏବଂ ଆଜି ଗୋଟେ ଆମର ରାଜ୍ୟ ପରିଷଦର ମିଟିଂ କରାଯାଇଥିଲା, ଯେଉଁଥିରେ ଅନ୍ୟ 34ଟି ଜିଲ୍ଲାର ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତତ୍ସହିତ ଆମର ଆଂଶିକ କମିଟି ଘୋଷଣା କରାଗଲା, ଯେଉଁଥିରେ କି ଆମର ବରିଷ୍ଠ ଉପସଭାପତି ଭାବରେ ଲମ୍ବୋଦର ଦିଆଲଙ୍କୁ ଦାୟିତ୍ୱ କରାଗଲା ଏବଂ ଦାୟିତ୍ୱ ଦିଆଗଲା। ବିଧାୟକ ଲକ୍ଷ୍ମଣ ବାଙ୍କୁ ପ୍ରମୁଖ ମହାସଚିବରେ ଦାୟିତ୍ୱ କରାଗଲା। କୋଷାଧ୍ୟକ୍ଷ ଭାବେ ଆମର କାର୍ତ୍ତିକ ଚନ୍ଦ୍ର ବେହେରାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସଂଗଠନ କେମିତି ଆଗକୁ ସକ୍ରିୟ କରାଯିବ, ଆଗାମୀ ଫେବୃଆରୀ 27 23 ସୁଦ୍ଧା ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯିବାର ଗୋଟେ ନିଷ୍ପତ୍ତି ନିଆଗଲା। ଯାଦବ ମାନେ ଯଦୁବଂଶୀ ହିସାବରେ କୃଷ୍ଣଙ୍କର ଆମେ ସମସ୍ତେ ଦାୟାଦ। ଆମର ପ୍ରଥମ ନୈତିକ କର୍ତ୍ତବ୍ୟ ରହୁଛି ସଂଗଠନର ଉନ୍ନତି ବାଦେ କେମିତି ଭାଗବତ ଗୀତା ଏବଂ କୃଷ୍ଣଙ୍କର ପ୍ରଚାର ପ୍ରସାର ହେବ, ଇଏ ହେଉଛି ଆମ କର୍ତ୍ତବ୍ୟ। ତେଣୁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଗୋଟେ ରୂପରେଖା ପ୍ରସ୍ତୁତ ଚାଲିଛି କି ଯୁବକମାନେ ସମସ୍ତ ଜିଲ୍ଲାରେ, ସମସ୍ତ ବ୍ଲକରେ ଅନ୍ୟୁନ ସପ୍ତାହରେ ଥରେ ଭାଗବତ ଗୀତାର ପ୍ରଚାର ପ୍ରସାର କରିବା ସହିତ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ଉପରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ